ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଇତିହାସର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ, ଯାହାର ନାମ ରହିଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ପିଲାମାନେ, ତୁମେମାନେ ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ନା କିଛି ଜାଣିଥିବ। ଯାହା ହଉ, ପ୍ରଥମେ ତାଙ୍କ ବିଷୟରେ କିଛି ଜାଣିବା। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ଅବିସ୍ମରଣୀୟ ଅଟେ। ଯେଉଁ କେତେଜଣ ମହାପୁରୁଷ ନିଜର ତ୍ୟାଗ ଓ ବଳିଦାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୌରବମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ଜାଣିପାରିଲ? ମାନେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଗାନ୍ଧିଜୀଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର କେତେକ ନୀତିକୁ ସେ ବିରୋଧ କରୁଥିଲେ। ଜୟ ହିନ୍ଦ, ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲେ। ବୁଝିପାରିଲ? ତାଙ୍କର ବିଷୟକୁ ଆମେ ଯୋଉ ପଢିବା, ଏଇ ବିଷୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। କଣ କଣ ନା, ପ୍ରଥମେ ତାଙ୍କର ଆଦ୍ୟ ଜୀବନ ଓ ଶିକ୍ଷା ଉପରେ ଆମେ ପଢିବା ବା ତର୍ଜମା କରିବା। ଦୁଇରେ ରାଜନୀତି ଜୀବନ ବିଷୟରେ ତର୍ଜମା କରିବା, ସେ କିପରି ଭାବରେ ରାଜନୀତିକୁ ପ୍ରବେଶ କଲେ। ତୃତୀୟରେ ସେ ଗୋଟେ ଆଜାଦ ହିନ୍ଦ ଫୌଜର ଲିଡରସିପ ରହିଥିଲେ, କେମିତି ସେଟା ଗଠନ ହେଇଥିଲା ତାକୁ ମଧ୍ୟ ପଢିବା। ସରକାର ଗଠନ, ସେ କିଛି ଅଞ୍ଚଳରେ, କିଛି କିଛି ଜାଗାରେ ସରକାର ମଧ୍ୟ ଗଠନ କରିଥିଲେ ଏବଂ ବାହାର ଦେଶକୁ ଯାଇ ସେଠାରୁ ଭାରତ ଅଭିମୁଖେ ଅଭିଯାନ କରିଥିଲେ। ଭାରତ ଅଭିଯାନ, ତା ବିଷୟରେ ମଧ୍ୟ ପଢିବା। ତେଣୁ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ଯେଉଁ ଏଇ ବିଷୟ ରହିଛି, ଏଇ ବିଷୟରେ ପାଞ୍ଚଟି ପଏଣ୍ଟ ରହିଛି। ବୁଝିପାରିଲ? ପ୍ରଥମେ ତାହେଲେ ପଢିବା ଆଦ୍ୟ ଜୀବନ ଓ ଶିକ୍ଷା। ପ୍ରଥମ ପଏଣ୍ଟରେ ଆଦ୍ୟ ଜୀବନ ଓ ଶିକ୍ଷା ବିଷୟରେ ଆମେ ପଢିବା। ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ସେ ଜଣେ ଆଇନଜୀବୀ ଥିଲେ। କଟକର ରେଭେନ୍ସା କଲିଜିଏଟ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ପଡ଼ିବ ପରୀକ୍ଷାରେ, ଖୁଦିରାମ ଶହୀଦ ଦିବସ କିଏ ପାଳନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। କେଉଁଠାରେ ନା ରେଭେନ୍ସା କଲିଜିଏଟ ସ୍କୁଲରେ। ମାଧ୍ୟମିକ ଶିକ୍ଷା ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ବୁଝିପାରିଲ ପିଲାମାନେ? ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର, ଗାରିବାଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା ଓ ବ୍ୟକ୍ତିତ୍ୱକୁ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁ ପ୍ରଭାବ ପକାଇଥିଲା। ଏହା 2 ମାର୍କ ପ୍ରଶ୍ନ ଆସିପାରେ, କେଉଁ ସବୁ ଘଟଣା ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ତାହେଲେ ପିଲାମାନେ ଜାଣିଲ, ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର, ଗାରିବାଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା, ତା ସହିତ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ, ଏଇସବୁ ସଂଗ୍ରାମ ଗୁଡ଼ିକ, ଏଇସବୁ ତଥ୍ୟ ଗୁଡ଼ିକ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। କଲେଜ ସେ ପଢୁଥିବା ସମୟରେ, ପ୍ରେସିଡେନ୍ସି କଲେଜରେ ସେ ପଢୁଥିବା ସମୟରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। କଣ ନା ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର ସିଏଫ ୱେଟେନଙ୍କୁ ଥରେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ଏହି ଘଟଣାରେ ସୁଭାଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ପରେ ଅବଶ୍ୟ ସେ କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ। ସେଠାରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। 1919ରେ ସେ କେମ୍ବ୍ରିଜ ଚାଲି ଯାଇଥିଲେ। ମାନେ କେମ୍ବ୍ରିଜ କେବେ ଯାଇଥିଲେ ସୁଭାଷ ଚନ୍ଦ୍ର ବୋଷ ନା 1919ରେ। ଜାଣିପାରିଲ? ତାପରେ 1920ରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏଟା ମୁଁ ଲେଖିଛି, ଟିକେ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଲେଖିଦେଇଛି। ଏହାପରେ ଆମେ ପଢିବା ଦ୍ୱିତୀୟ ପଏଣ୍ଟ, ରାଜନୈତିକ ଜୀବନ। 2 ନମ୍ବର ପଏଣ୍ଟରେ ଆମେ ଜାଣିବା ରାଜନୈତିକ ଜୀବନ ବିଷୟରେ। ପିଲାମାନେ, 1923ରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ତାପରେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ସେତେବେଳେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ସୁଭାଷ ଚନ୍ଦ୍ର ବୋଷ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ପରୀକ୍ଷାର ପ୍ରଶ୍ନ ଆସିବ, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ। 1924ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କଲେ ଏବଂ ଏହାର ଏକ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡେଲେ ଜେଲକୁ ପ୍ରେରଣ କରିଥିଲେ। ଇଂରେଜମାନେ ତାଙ୍କୁ ସନ୍ଦେହରେ ଗିରଫ କରିଥିଲେ ଏବଂ ବର୍ମାର ମାଣ୍ଡେଲେ ଜେଲକୁ ପ୍ରେରଣ କରିଥିଲେ। 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ହରିପୁର ଅଧିବେଶନରେ ସଭାପତି କିଏ ହୋଇଥିଲେ? 1938ରେ ହୋଇଥିବା ହରିପୁର ଅଧିବେଶନରେ ସଭାପତି କିଏ ହୋଇଥିଲେ? ସୁଭାଷ ଚନ୍ଦ୍ର ବୋଷ। 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। ଗାନ୍ଧିଜୀ ମନା କରିଥିଲେ, କିନ୍ତୁ ତାଙ୍କ ମନା କରିବା ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ 1939ରେ ସଭାପତି ମଧ୍ୟ ହୋଇଥିଲେ। କିନ୍ତୁ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରି 1939 ମେ 3 ତାରିଖରେ ଫରୱାର୍ଡ ବ୍ଲକ ନାମରେ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ତାହେଲେ ସୁଭାଷ ଚନ୍ଦ୍ର ବୋଷ କେଉଁ ବା ନୂତନ ରାଜନୈତିକ ଦଳ ଗଠନ କରିଥିବା ବା କେଉଁ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? ବୁଝିପାରିଲ ପିଲାମାନେ? ତାପରେ 1940 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ ଓ ଇଂରେଜ ସରକାରଙ୍କ ଦ୍ୱାରା କୋଲକାତାରେ ନଜରବନ୍ଦୀ ରୂପେ ମଧ୍ୟ ରହିଥିଲେ। 1941ରେ ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଚନ୍ଦ୍ର ବୋଷ ଉକ୍ତ ବର୍ଷ ଛଦ୍ମ ବେଶରେ ଭାରତ ପରିତ୍ୟାଗ କରିଥିଲେ। ତାହେଲେ ଦୁଃସାହସିକ ଘଟଣା କ'ଣ ଥିଲା ନା ସୁଭାଷ ଚନ୍ଦ୍ର ବୋଷ ଛଦ୍ମ ବେଶରେ ଭାରତରୁ ମାନେ ଭାରତକୁ ପରିତ୍ୟାଗ କରିଥିଲେ, ମାନେ ଭାରତରୁ ପଳାଇଥିଲେ। କ'ଣ ପାଇଁ ଯାଇଥିଲେ ନା ତାଙ୍କ ମନ ଭିତରେ ଗୋଟେ ସିଦ୍ଧାନ୍ତ ଆସିଥିଲା, ଶତ୍ରୁର ଶତ୍ରୁ ଆମର ମିତ୍ର। ଏହି ନୀତିକୁ ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ତେଣୁ ସେ ଆମ ଦେଶରୁ ପଳାଇ ଅଲଗା ଦେଶରୁ ରହି ବ୍ରିଟିଶକୁ ଆଘାତ କରିବା ପାଇଁ ଚିନ୍ତା କରିଥିଲେ। 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ମୁସଲମାନ ବେଶରେ ବର୍ଲିନ ଠାରେ ପହଞ୍ଚିଥିଲେ। ତାହେଲେ ସେ କୋଉଠାରେ ପହଞ୍ଚିଥିଲେ? ବର୍ଲିନ ଠାରେ। ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନ ଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ।
ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହୋଇଥିଲେ। ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ଦେଇଥିଲେ ଏବଂ ସୁଭାଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ। ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ଜର୍ମାନୀରେ 1941ରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ। ତାହେଲେ କିଏ କେବେ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ ନା ଜର୍ମାନୀରେ 1941 ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ। 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। ଏଇଠି ପ୍ରଶ୍ନ ଆସେ, ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା କେବେ ପ୍ରସାରଣ କରାଯାଇଥିଲା ନା 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ପ୍ରସାରଣ କରାଯାଇଥିଲା। ଜର୍ମାନୀର ଶାସକ ହିଟଲରଙ୍କୁ ଦେଖା କରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଯଦିଓ ହିଟଲର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନଥିଲେ, ତଥାପି ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସେ ସୁଭାଷଙ୍କୁ ସାହାଯ୍ୟ କରିଥିଲେ। ଏହିପରି ଭାବରେ ତାଙ୍କର ରାଜନୈତିକ ଜୀବନ ଆଗେଇଥିଲା। ବୁଝିପାରିଲ ପିଲାମାନେ?